ଗଞ୍ଜାମର ଆଦିବାସୀ ଅଧ୍ୟୁଷିତ ଗାଁ ସୁବର୍ଣ୍ଣପୁର। ଏହି ଗାଁ ଦୀର୍ଘ ଦଶନ୍ଧି ଧରି ବିଦ୍ୟୁତ ଆଲୁଅରୁ ବଞ୍ଚିତ ହୋଇ ରହିଥିଲା। ଅନ୍ଧାରରେ ଜୀବନ କାଟୁଥିଲେ ଲୋକେ। ରାତିରେ ଏକମାତ୍ର ଭରସା ଥିଲା ଲଣ୍ଠନ ଓ ମହମବତୀ। ବାରମ୍ବାର ଅନୁରୋଧ ଓ ଦାବି ପରେ ବି ପୂର୍ବ ସରକାର ଏହି ଗାଁରେ ବିଜୁଳି ପହଞ୍ଚାଇବାରେ ବିଫଳ ହୋଇଥିଲେ। କଷ୍ଟରେ ଥିଲା ସୁବର୍ଣ୍ଣପୁର। ହେଲେ ଏବେ ବଦଳିଛି ଚିତ୍ର, ଦୂର ହୋଇଛି ଦୁଃଖ। ସୁବର୍ଣ୍ଣପୁରକୁ ମିଳିଛି ଲୋକଙ୍କ ସରକାରର ଭରସା।
ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ ଭଞ୍ଜନଗର ସବ୍ ଡିଭିଜନ ଅଣ୍ଡରରେ ଅଛି ଗୋଟିଏ ଗାଁ। ସେ ଗାଁର ନାଁ ହେଉଛି ସୁବର୍ଣ୍ଣପୁର। ସେ ଗାଁରେ ବିଜୁଳି ପହଞ୍ଚି ପାରିନାହିଁ। ସେମାନେ କିଭଳି ଭାବରେ ସେ ଗାଁରେ ଏବେ ବି କ୍ୟାଣ୍ଡେଲରେ, ଲଣ୍ଠନରେ, ଡିବିରି ଆଲୁଅରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ପାଠପଢ଼ାଠୁ ଆରମ୍ଭ କରି ବିଭିନ୍ନ କାମ। ତେଣୁ ୟାକୁ ଗଞ୍ଜାମର ଜିଲ୍ଲାପାଳ ତୁରନ୍ତ ଆଗୁ ଆଜି ହିଁ ଆପଣ ଫୋନ କରି ତା ଉପରେ ସର୍ଭେ କରିକି ଦେଖନ୍ତୁ।
ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ମାତ୍ର 10 ଦିନ ମଧ୍ୟରେ ସୁବର୍ଣ୍ଣପୁର ଗାଁରେ ଜଳିଛି ବିଜୁଳି ଆଲୁଅ।
ପ୍ରାୟ ସେ ତ ନବୀନ ସରକାର 25-24 ବର୍ଷ ରାଜତ୍ୱ କରିଥିଲେ, କୋଉ କିଛି କାମ ହେଇପାରିଲାନି। ବିଜେପି ସରକାର ଯୋଉ ନୂଆ ହେଇକି ଆସୁଛନ୍ତି, ମୋହନ ଚରଣ ମାଝୀ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉ ତାର ଆମର ଦୁଃଖ ଶୁଣିଛନ୍ତି।
ରାତିରେ କ୍ୟାଣ୍ଡେଲ ଏବଂ ମହମବତୀ ଦ୍ୱାରା ପଢ଼ୁଥିଲୁ। ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆଜି ଆମ ଗ୍ରାମରେ ବିଦ୍ୟୁତ ପହଞ୍ଚି ସାରିଛି।
ଆମେ 25 ବର୍ଷ ଭିତରେ ବହୁତ ଆମେ ଅସୁବିଧା ସେ ଜିନିଷ ଆମେ ସଂଘର୍ଷ କରି ଆସିଛୁ। 24 ବର୍ଷ ଯେଉଁ ସରକାର ଥିଲେ, ବହୁତ ଥର ଆମେ ଦାବି କରୁଛୁ, କିନ୍ତୁ ଆମର ଦାବିକୁ ସେମାନେ ପୂରଣ କରିପାରିଲେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ସରକାର ଆସିଲା, ଆଜି ତାଙ୍କଠୁ ଆମେ କିଛି ସଫଳ ପାଇଛୁ। ଆଜି ବିଜୁଳି ମଧ୍ୟ ଗୋଟେ 10 ଦିନ ଭିତରେ ଆମର ଆଉ ସବୁ କାମ ସରିଯାଇଛି। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ସର୍ବସ୍ପର୍ଶୀ ଓ ସର୍ବସମାବେଶୀ ବିକାଶ ଦିଗରେ କାର୍ଯ୍ୟ କରିବା ସହ ଓଡ଼ିଶାର ସାମଗ୍ରିକ ଉନ୍ନତି ପାଇଁ ଲୋକଙ୍କ ସରକାର ପ୍ରତିଶ୍ରୁତିବଦ୍ଧ।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।